ପଣସ ବି କାଟିକି ଖାଇବୁ। ଯଦି ପଣସ ଟେଷ୍ଟ ଭଲ ଥିବ, ତାହେଲେ ପଣସ ଟେକା ହେଇକି ଯିବ। Hello and welcome back to my channel. ଏବେ ସାବିତ୍ରୀ ପାଇଁ ଆମେ ଆସିଛୁ କିଣାକିଣି କରିବା ପାଇଁ। ଆଉ ଶାଢ଼ୀଟେ ତ ନେଇଯାଇଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ବାସ୍, ଏବେ ଆସିକି ସବୁ ଫଳ କିଣିବା ପାଇଁ। ଏପଟେ ସବୁ କିଣାକିଣି ହେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଫଳ ନେଉଛି, କ'ଣ କେମିତି କରୁଛି, ସବୁ ସେୟାର କରିବି। ବାସ୍, ସେପଟେ ସେ ବେବି ସେପଟେ ହାତ ଦେଖାଉଛି। କାହିଁ ହାତଟା ଦେଖାଉଛି? ସେ କହୁଛି ମୋ ହାତଟା ଦେଖିକି ଭିଡ଼ିଓଟାକୁ ବନ୍ଦ କରୁଛି। ତ ଚାଲନ୍ତୁ, ଏଠି ମୁଁ ଫାଷ୍ଟ କିଣାକିଣି ଟିକେ କରିସାରେ, ତାପରେ କ'ଣ କ'ଣ କରୁଛି। ମିଠା ଅଛି।
ଖାଇସାରେ, ଛଡ଼େଇ ସାରେ।
ଜଲ୍ଦି ଖାଉନି, 10 ଘଣ୍ଟା ଛଡ଼ଉଛି ଛୁଆଙ୍କ ଭଳିଆ। ଲିଚୁ କିଣିଲୁ, କାହିଁକିନା ଲିଚୁର ଟେଷ୍ଟ ବହୁତ ବଢ଼ିଆ ଥିଲା, ମିଠା ମିଠା ଥିଲା, ସେଥିପାଇଁ ଲିଚୁଟା କିଣା ହେଲା। ତାକୁ ପଣସ ବି କାଟିକି ଖାଇବୁ। ଯଦି ପଣସ ଟେଷ୍ଟ ଭଲ ଥିବ, ତାହେଲେ ପଣସ ଟେକା ହେଇକି ଯିବ। ଏଇ ରାସ୍ତାରେ ଝୁଣ୍ଟିବୁ। ଏଇ ପଛକୁ ନା।
ଭିଡ଼ିଓ ପାଇଁ ଡାକୁଛୁ?
ମୁଁ ଭିଡ଼ିଓ ପାଇଁ ଡାକୁନି, ପଛୁ। ହଁ, ଭଲ ଲାଗୁଛି। ଦେଖା।
ବୋଉ ମନା କଲା ଉଠୁ।
ଆଉ ନଉଥିଲୁ ପୁଣି କେମିତି କିଣିକି? କାଟିବିନି, ଏଇଟା ପଡ଼ିବ, କଟା ହବନି, ଏଇଟା ପଡ଼ିବ। କାହିଁ ଏମିତି ହାତ ଦେଖିବାର ମାନେ କ'ଣ? କାହିଁ ଦେଖାଉଥିଲୁ ଏଟା? ମୁଁ କାଟିବିନି, ଏଇଟା ରହିବା କଥା ରହିବ। ତ ଲାଗୁଥିଲା, ପୁଣି ନେଲାନି କି? ସାଢ଼େ ଯାଇକି ବସିଗଲେଣି। ତା ପସନ୍ଦ ସେଟା ଭଲ ଦେଖାଯାଉଥିଲା, ତୁ ନେଲୁନି ସିନା। ନ ନେ, ଭଲ ଲାଗୁଥିଲା, ନେଲୁନି, ମୋର କ'ଣ ଅଛି?
ମୋତେ ଭଲ ଲାଗୁନି, ମୁଁ ନେବିନି, ବାଧ୍ୟ କରିକି ଦେ ନା।
ଆସିଲେ ଆଉ ଦେଖିବା ଏପଟେ।
ଡ୍ରେସ୍ ଫ୍ରେସ୍ କିଣାକିଣି ସାରିକି ମୁଁ ଏଠିକି ଆସିଛି ଖାଲି ଇୟରିଙ୍ଗସ୍ ଦେଖିବା ପାଇଁ। ଆଉ ଏଠି ବହୁତ ଭଲ ଭଲ ଇୟରିଙ୍ଗସ୍ ଥାଏ, ମୁଁ ଯେବେ ବି ନିଏ ଏଠି ବହୁତ ଭଲ ଭଲ ମିଳେ। ତ ଚାଲନ୍ତୁ, ଏଠି ଦେଖିବା କ'ଣ କେମିତି ଇୟରିଙ୍ଗସ୍ ସବୁ ଅଛି। ଯଦି ଭଲ ଲାଗିବ ତ ଗୋଟେ ନେଇଯିବି, ଯଦି ଭଲ ନ ଲାଗିବ ନେବିନି।
ଏଇଟା ଭଲ ଲାଗୁଛି।
ଆଇସ୍କ୍ରିମ୍ ଆଣି ଖାଉଛି, ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଛୁ? Thank you. ଛୋଟ ଛୋଟ ସବୁ ଅଛି, ବ୍ଲାକ୍ର ଇଏର ପୁରା ପୁରା ଷ୍ଟୋନ୍ ସବୁ ଗୁଡ଼ା। ଏତେ ଛୋଟ ତ ମୋତେ ଲଗେଇବାକୁ ଭଲ ଲାଗେନି, ମୁଁ ଟିକେ ହ୍ୟାଙ୍ଗିଂ ବାଲା ଲଗାଏ। ସେମିତି ଏତେ କିଛି ଭଲ ବି ମୋତେ ଲାଗୁନି। କେଉଁଟା? ଏଇ ସବୁ କେତେ ଅଛି? ଏଇଗୁଡ଼ା ସବୁ କେତେ ଅଛି? 30 ନା 40 ଏଗୁଡ଼ା ସବୁ? ଏଇଟା କ'ଣ ବୋଉ ଜିନିଷଟା କ'ଣ ଏଇଟା?
ଏଇଟା ପୂଜା କରିବେ।
ପୂଜା ହୁଏ? ଏଇଟା କ'ଣ ସିନ୍ଦୁର? ଏଟା କଳା ମାଳିଟା କ'ଣ? ପୂଜା ପାଇଁ କଳା ମାଳି। ଏଇ ପଛରେ ମୋବାଇଲ ଦେଖିବୁ, ଚାଲେ, ରାସ୍ତା ମଝିରେ ମୋବାଇଲ ଦେଖୁଛୁ।
ମନ ଖୋଲା ହସ।
ଏ
ମନ ଖୋଲା ହସ।
ପାଇଁ ଡ୍ରେସ୍ ହେଇଗଲା। ଡ୍ରେସ୍ ପାଇଁ କେତେ ଖୁସି ଅଛି? ଆକ୍ସନରେ କ'ଣ କହିବୁ?
ବହୁତ।
ହେଲେ ବୋପାଲୋ, ଆଉ କ'ଣ ଆସିବ? ତାକୁ ସବୁବେଳେ କାହିଁ ଟାଣୁଛୁ? ଆସେ।
କ'ଣ ହାତ ଧରିବିନି?
Good morning. ଆଜି ସାବିତ୍ରୀ ବ୍ରତ ଅଛି। ବୋଉ ଆଜି ସକାଳୁ ସକାଳୁ ଉଠିକି ତା'ର ଭୋଗ ରାଗ ସବୁ ସଜଡ଼ା ସଜଡ଼ି କରୁଛି। ତା ସାଙ୍ଗରେ ମୁଁ ବି ଆଜି ଉଠି ଯାଇଛି, କାହିଁକିନା ମୋତେ ବି ଟିକେ ବୋଉର ହେଲ୍ପ କରିବାର ଅଛି। ମୁଁ ଏ ଫଳମୂଳ ଆକୁ ସବୁ ଧୁଆଧୁଇ କରିକି ଗୋଟେ ଥାଳିରେ ରଖିଦେଇଛି, ଆଉ ବୋଉ ତାକୁ ମନ୍ଦିର ଯିବା ପାଇଁ ଶଙ୍ଖା ସିନ୍ଦୁର ଆକୁ ସବୁ ଗୋଟେ ଥାଳିରେ ସଜାଡ଼ିକି ରଖୁ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ମନ୍ଦିରରେ ବାକି ଯାହା ଯାହା କରିବେ ସବୁକିଛି ବ୍ଲଗ୍ରେ ସେୟାର କରିବି।
ଯାଉଛି ମନ୍ଦିର, ଶାଢ଼ୀ ଆଉ ସେ ଶଙ୍ଖା ଫଙ୍ଖା ଟିକେ ପୂଜାପୂଜି କରିକି ଆଣିବା ପାଇଁ। ହଁ, ଏବେ ତ ମନ୍ଦିର ବହୁତ ଭିଡ଼ ହେଇଥିବ, ମୁଁ କରିପାରିବିନି ତା ଭିତରେ। ମାନେ ମୁଁ ଆକ୍ଚୁଆଲି ଆଜି ସାବିତ୍ରୀ ପାଇଁ ଜଲ୍ଦି ଉଠିକି ରେଡ଼ି ହେଇଯାଇଛି, କାହିଁକିନା ବୋଉର ମନ୍ଦିରରେ ପୂଜାପୂଜି କରିବାର ଅଛି ଆଉ ମୋର ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଉଠି। ତ ଚାଲନ୍ତୁ, ମୁଁ ପୂଜାପୂଜି କରିକି ଆସେ।
ଆଜି ମୁଁ ଘରୁ ବାହାରିଲା ବେଳଠୁ ଭାବି ଭାବିକା ଯାଉଥିଲି, ଆଜି ସାବିତ୍ରୀ ବ୍ରତ ଅଛି ଆଉ ମୋର ଆଜି ଠିକ୍ସେ ଭିଡ଼ିଓଟା ହେଇପାରିବ କି ନାହିଁ, କାହିଁକିନା ମନ୍ଦିର ଆଜି ବହୁତ ଭିଡ଼ ଥିବ, ଏତେ ଭିଡ଼ରେ ବି ଭିଡ଼ିଓଟା କରିପାରିବିନି। ତାପରେ ସତକୁ ତ ସେୟା ହିଁ ହେଲା। ମାନେ ମନ୍ଦିର ଆଜି ଏତେ ଭିଡ଼ ଥିଲା, ସବୁ ଶାଢ଼ୀ ଶଙ୍ଖା ଆକୁ ସବୁ ପୂଜା କରିବା ପାଇଁ ସମସ୍ତେ ଗୋଟେ ଲାଇନ୍ରେ ଠିଆ ହେଇଥିଲେ। ନନାଙ୍କର କେବଳ ଗୋଟେ ଡାଇଲଗ୍ ରହିଥିଲା କି ଶଙ୍ଖା ସିନ୍ଦୁର ସବୁ ପୂଜା କର, ମୁଣ୍ଡିଆ ମାର ଆଉ ମନ୍ଦିର ଖାଲି କର। ବଟ୍ ଯାହା ହଉ, ମୁଁ ମୋ ଭିଡ଼ିଓ ଠିକ୍ସେ କରିପାରିଲି। ମାନେ ମୋର ଗୋଟେ ଏମିତି ଆଦତ ହେଇଗଲାଣି, ଯେବେଠୁ ବ୍ଲଗ୍ କରିବା ଷ୍ଟାର୍ଟ ହେଲିଣି, ଗୋଟେ ଭଲ ଭଲ ଦିନ।
ମାନଙ୍କରେ ମୋର ଇଚ୍ଛା ହେଉଛି କି ମୋର ଗୋଟେ ଭିଡ଼ିଓଟା ବହୁତ ଭଲ ହେଉ, ଭଲ ଦିନ ଅଛି ମାନେ ମୋ ଭିଡ଼ିଓଟା ଭଲ ହିଁ ହେଉ। ତାପରେ ଘରକୁ ଆସିକି ବୋଉ ପାଇଁ ଟିକେ ତରଭୁଜ କାଟି ଦେଇଥିଲି। ତାପରେ ସେ କହିଲା, ନାଇଁ, ମୋତେ ଟିକେ ସପୁରୀର ଜୁସ୍ କରିକି ଦେ। ଆଉ ବୋଉକୁ ଏହାର ଜୁସ୍ଟା ପିଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ତା'ର ଆଜି ବ୍ରତଟା ଅଛି, ତାକୁ ସବୁ ମାନେ ମୁଁ ସବୁ ତରଭୁଜ କଟାକଟି କରିକି ଶାଗୁ ସବୁ ଆକୁ ସବୁ ମୁଁ ରେଡ଼ି କରିଥିଲି। ତାପରେ ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ବହୁତ ବଢ଼ିଆ ପେଷ୍ଟ କରିଥିଲି। ତାପରେ ତା ଦେହରେ ଆଇସ୍ ଟିକେ, ଚିନି ଟିକେ, ଆକୁ ସବୁ ପକାପକି କରିକି ବୋଉକୁ ମୁଁ ଜୁସ୍ଟା କରିକି ଦେଇଥିଲି। ମାନେ ଏତେ ଖରା ଗରମରେ ବାହାରୁ ଆସି ଯଦି ଟିକେ ଘରେ ପୁରା ଥଣ୍ଡା ଥଣ୍ଡା ଜୁସ୍ ମିଳିଯାଏ, ବହୁତ ଭଲ ଲାଗେ। ତାପରେ ଆଜି ମୁଁ ଶାଗୁ ମିଶ୍ରି ସବୁ ବତୁରେଇଥିଲି, ତାକୁ ବି ଟିକେ ବସିକି ପଣା
ଶାଗୁ ମିଶ୍ରି ସବୁ ବତୁରେଇଥିଲି, ତ ତାକୁ ସବୁ ଏ ପଣା କରିବ। ଚାଲନ୍ତୁ, ମୁଁ ଏ ସାବିତ୍ରୀ ସ୍ପେଶାଲ୍ ପଣାଟା ବୋଉ କରିକି ଦେଇଦିଏ। ତାପରେ ସେଠି ଟେଷ୍ଟ କରି କହିବ କ'ଣ କେମିତି ଲାଗୁଛି। ଆଉ ତାପରେ ବାକି ଯାହା ଯାହା କାମ ଅଛି, ତାକୁ ସବୁ କରିବା ପାଇଁ ପଡ଼ିବ। ପଣା କରିବା ପାଇଁ ମୁଁ ଶାଗୁ, ନଡ଼ିଆ ସବୁ କୋରି ଦେଇଛି। ତାପରେ ଫଳ, କଦଳୀ, ଅଙ୍ଗୁର, ଆମ୍ବ, ପିଜୁଳି ସବୁ ରଖିଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ସାବିତ୍ରୀର ସ୍ପେଶାଲ୍ ପଣା ପ୍ରସ୍ତୁତି। ନଡ଼ିଆ କୋରା ସବୁ ପକାଇ ଦେଉଛି। ତାପରେ ଫଳ ସବୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି, କଦଳୀ, ଅଙ୍ଗୁର, ତାପରେ ଏଠି ମୁଁ ରଖିଦେଇଥିଲି ସବୁ ଛୋଟ ଛୋଟ ପିଜୁଳି, ଏସବୁ କଟା ଯାଇଥିଲା ଆମ୍ବ। ଫାଇନାଲି ମୋର ଏବେ ଗୋଟେ ସୁନ୍ଦର ପଣା ହେଇଗଲା ରେଡ଼ି। ଫାଇନାଲି ଏଇଟା ହେଇଗଲା ମୋର ସାବିତ୍ରୀ ସ୍ପେଶାଲ୍ ପଣା। ଏବେ ମୁଁ ବୋଉକୁ ଦେବି।
ଟିକେ ଛେନା, ଟିକେ କ୍ଷୀର ଏସବୁ ପଡ଼ିଲେ ପଣାର ଟେଷ୍ଟ ଟିକେ ବହୁତ ଭଲ ଥାଏ। ବଟ୍ ମୋ ବୋଉକୁ ଏସବୁ ପସନ୍ଦ ନୁହଁ, ମାନେ ସେ ଦହି, ଛେନା, କ୍ଷୀର ଏସବୁ କିଛି ବି ଖାଏନି। ସେଥିପାଇଁ ଯେହେତୁ ପଣାଟା ମୁଁ ତା ପାଇଁ କରୁଛି, ତା ପସନ୍ଦରେ ହିଁ କରିଥିଲି। ମାନେ ତାକୁ ନର୍ମାଲ୍ ଯାହା ଯାହା ଭଲ ଲାଗେ, ସେସବୁ ଫ୍ରୁଟ୍ସ ହିଁ ମୁଁ ପଣାରେ ପକାଇଥିଲି। ତ ଏଇଟା ଥିଲା ମୋର ଆଜିର ଗୋଟେ ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.